ସୁନା ବୋଉ, ସୁନା ବୋଉ ଯେତେ ଡାକିଲେ ବି ସୁନା ବୋଉ ଆଉ ଉଠୁନାହିଁ କି ତାର ସେଇ ଶୁଖିଲା ମୁହଁରେ ଦରଟି ହସ ଟିକେ ହସୁନାହିଁ। 4 ଘଣ୍ଟା ହୋଇଗଲାଣି, ସେ ଆଖି ଖୋଲି ଚାହୁଁନାହିଁ। ସାଇ ପଡ଼ିଶା ବ୍ୟସ୍ତ ହେଲେଣି, ଶବ ସତ୍କାର କର, କୋକେଇ ସଜାଡ଼। ହେଲେ ସୁନା ବୋଉର ଶେଷ ଇଚ୍ଛା। ମୋର ନାମ ଯଦୁମଣି ମହନ୍ତ। ସାମାନ୍ୟ କିରାନୀ ଚାକିରିଟିଏ। ଆଜିକୁ ପ୍ରାୟ 20 ବର୍ଷ ତଳେ ଏଇ ସୁନା ବୋଉକୁ ମୁଁ ଘରକୁ ଆଣିଥିଲି। ସେତେବେଳେ 90 ଦଶକରେ ମଧ୍ୟ ମୁଁ ସୁନା ବୋଉକୁ ଭଲ ପାଇ ବାହା ହୋଇଥିଲି। ସୁନା ବୋଉକୁ ସେତେବେଳେ 16 ବରଷ ହେବ, ମୋତେ 22 ବରଷ। ଦୁହେଁ ଦୁହିଁଙ୍କୁ ଭଲ ପାଇଲୁ। ଯେହେତୁ ସୁନା ବୋଉ ଅଲଗା ଜାତିର ଥିଲା, ତାଙ୍କ ଘରେ ବାହାଘର ପାଇଁ କେହି ବି ରାଜି ହେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ କଟକରୁ ଆମ ଗାଁ ଛାଡ଼ି ଭଦ୍ରକ ଚାଲି ଆସିଲୁ। ଭଦ୍ରକରେ ଗୋଟେ ଛୋଟିଆ ଘର ଭଡ଼ା ନେଇ ରହିଲୁ। ସୁନା ବୋଉ ସେତେବେଳେ ଭାରି ଡଉଲ ଡାଉଲ ଦେଖାଯାଉଥିଲା। ତାର ଗୋରା ତକତକ ଗାଲ, ହରିଣୀ ଚିରା ଆଖି, ତାର ଲମ୍ବା ବେଣୀ ପ୍ରାୟ ଜଙ୍ଘ ପର୍ଯ୍ୟନ୍ତ ବାଜୁଥିଲା। ଆମେ ସେତେବେଳେ ଭଦ୍ରକରେ ଘର ଭଡ଼ା ନେଇ ରହିଲୁ। ସେଠାକାର ଲୋକ ଯିଏ ଦେଖୁଥିଲା ତାକୁ ଘଡ଼ିଏ ଚାହୁଁଥିଲା। ମୋତେ ସେତେବେଳେ ଚାକିରି ନଥିଲା। ଖାଲି ଭଲ ପାଇଲେ ତ ହେବ ନାହିଁ, ଘର ଚଳିବା ପାଇଁ ଅର୍ଥ ଦରକାର। ସେଥିପାଇଁ ଚାକିରି ଖୋଜିବା ପାଇଁ ଚାରିଆଡ଼େ ବୁଲିଲି, ହେଲେ ଚାକିରିଟିଏ ମିଳିଲା ନାହିଁ। ଏଇ ସୁନା ବୋଉ ମୋତେ ସାହସ ଦେଇଛି, ଓଳିଏ ଖାଇ ଓଳିଏ ଉପାସ ରହିବୁ ଆମେ ଦୁଇ ପ୍ରାଣୀ। ଏମିତି କିଛି ଦିନ ପରେ ମୋତେ ଗୋଟେ ପ୍ରାଇଭେଟ କମ୍ପାନୀରେ କିରାନୀ ଚାକିରିଟିଏ ମିଳିଲା। ଯାହା ହେଉ, ଆମେ ଦୁଇ ପ୍ରାଣୀ ଦୁଃଖେ ସୁଖେ ଚଳିଗଲୁ। କିଛି ଅର୍ଥ ସଞ୍ଚୟ କରି ଗୋଟିଏ ଜାଗା କିଣି ଝାଟିମାଟିର କୁଡ଼ିଆ କରି ରହିଲୁ। କିଛି ନହେଲେ ଘର ଭଡ଼ାରୁ ତ ମୁକ୍ତି ମିଳିଗଲା। ସେଇ ବର୍ଷ ଆମ ପ୍ରଥମ ବିବାହ ବାର୍ଷିକ ପଡ଼ିଲା। ମୁଁ ସୁନା ବୋଉ ପାଇଁ ଗୋଟିଏ 2 ଅଣାର ସୁନା ମୁଦିଟିଏ ଆଣିଦେଲି। ସୁନା ବୋଉର ଖୁସି କହିଲେ ନ ସରେ। ଏମିତିରେ ଆମର ସମୟଗୁଡ଼ିକ ଗଡ଼ି ଚାଲିଲା। ସୁନା ବୋଉ କୋଉଦିନ ମୋତେ ମୁହଁ ଖୋଲି କିଛି ମାଗିନାହିଁ। ତାହାର ଯାହା ଦରକାର ହୁଏ ମୁଁ ତା ପାଇଁ ଆଣିଦିଏ। ସୁନା ବୋଉ ମୋ ଉପରେ ବିଗିଡ଼ିଯାଏ, ପଇସା ସଞ୍ଚୟ କରିବାକୁ କୁହେ। ଆମ ବାହାଘରର 3 ବର୍ଷ ପରେ ମୋର ବଡ଼ ଝିଅ ମାନେ ସୁନା ଜନ୍ମ ହେଲା। ସୁନା ଯେତେବେଳେ ଜନ୍ମ ହେଲା, ମୋର ମନ ଟିକେ ଦୁଃଖ ହେଲା। ଗରିବ ପରିବାରରେ ଝିଅ ବୋଝ ଉପରେ ଲଳିତା ବିଡ଼ା। ହେଲେ ସୁନା ବୋଉ ମୋତେ ବୁଝାଇ ସୁଝାଇ ମୋର ମନକୁ ଠିକ୍ କରିଦେଲା। ସେଇଦିନଠୁ ସୁନା ଆମ ଦୁଇ ଜଣଙ୍କ ଆଖିର ତାରା। ସୁନାକୁ ଯେଉଁଦିନ ଗୋଟେ ବର୍ଷ ପୂରିଲା, ଆମ ବାଡ଼ିରେ ଗୋଟେ ପିଜୁଳି ଗଛ ଲାଗିଲା। ସୁନା ଯେତେ ବଡ଼ ହେବ, ପିଜୁଳି ଗଛ ସେତେ ବଡ଼ ହେବ। ସୁନାକୁ ଯେତେବେଳେ 3 ବର୍ଷର ହେଲା, ଆମେ ଦୁଇ ଜଣ ପୁଣି ଥରେ ବାପା ମା ହେବାକୁ ମନ ସ୍ଥିର କଲୁ। ତାର ଗୋଟେ ବର୍ଷ ପରେ ସୁନା ବୋଉ ବହୁତ କଷ୍ଟ ପାଇଲା, ମାନେ ତାର ପିଲା ହେବାର ଥିଲା। ତାକୁ ଆମେ ମେଡ଼ିକାଲ ନେଲୁ। ସେଠାରେ ତାର ଦୁଇଟି ଯାଆଁଳା ପୁଅ ହେଲା, ଜଗା ବଳିଆ। ସୁନା ପାଇଁ ଦୁଇଟି ଭାଇ ଏକା ସାଙ୍ଗରେ ଆସିଗଲେ। ଦୁଇ ପୁଅ ପାଇ ମନ ଯେତିକି ଖୁସି ହେଉଥାଏ, ସେତିକି ମୁଁ ଭାଙ୍ଗି ପଡ଼ୁଥାଏ। କାହିଁକି ନା ଅଭାବ ସଂସାରକୁ ତିନି ତିନୋଟି ଛୁଆ। ସେ ଯାହା ହେଉ, ଏମିତିରେ ଆମର ପରିବାର ହସ ଖୁସିରେ ଚାଲିଥାଏ। କଷ୍ଟ ସେତେବେଳେ ହେଲା ଯେତେବେଳେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେଲା। ମୋର ଅଳପ ଦରମାକୁ ଚଳିବାକୁ କଷ୍ଟ ହେଲା। ସୁନା ବୋଉ ପିଲାମାନଙ୍କ ଦୁଃଖ କଷ୍ଟ ସହି ନପାରି ପିଲାମାନେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ିଲା। ସୁନା ବୋଉ ଏସବୁ ଦେଖି ଅଣ୍ଟାରେ ଲୁଗା ଭିଡ଼ିଲା। ମୋ କାନ୍ଧକୁ କାନ୍ଧ ମିଶାଇ ଛିଡ଼ା ହେବ ବୋଲି, ମୋର କଷ୍ଟ ଟିକେ କମ୍ କରିବ ବୋଲି ପର ଘରେ କାମ କରିବାକୁ ଲାଗିଲା। କାହାର ବାସନ ମାଜିଲା, ଲୁଗା ସଫା କଲା, କାହାର ଚାଉଳ ପାଛୁଡ଼ି ଦେଲା, କାହାର ଧାନ ବସାଇ ଦେଲା। ବେଳେବେଳେ ସେ ବିଲକୁ ରୁଆପୋତା କରିବାକୁ ଗଲା। ସେଥିରୁ କିଛି ନହେଲେ ବି ପିଲାମାନେ ଆଉ ଉପାସରେ ରହିଲେ ନାହିଁ। ଆମ ଚାଳ ଛପର ଘର ପଛପଟକୁ ଲାଗି କିଛି ସରକାରୀ ଜମି ପଡ଼ିଆ ପଡ଼ିଥିଲା। ସୁନା ବୋଉ ତାକୁ ହାଣି ମାରି ସଫାସୁତୁରା କରି ସେଠାରେ ପରିବା ଚାଷ କଲା। ଲଙ୍କା, ବାଇଗଣ, ଟମାଟୋ ଆଦି ପରିବା ଲଗାଇଲା। ସେଇଥିରୁ ଆମେ ଘରେ ଖାଇସାରିବା ପରେ କିଛି ବଳିଲେ ତାକୁ ମୁଁ ନେଇ ବଜାରରେ ବିକ୍ରି କଲି। ସେଥିରୁ କିଛି ପଇସା ହୋଇଗଲା। ଚାଳରେ କଖାରୁ, ପୋଇ ମଡ଼ାଇଲା। ତାପରେ ମୋ ସାଙ୍ଗରେ ଜିଦି କଲା, ତୁମେ ମୋ ପାଇଁ ଗୋଟେ ଗାଈ ଆଣିଦିଅ, ମୁଁ ଗୋଟେ ଗାଈ ରଖିବି। ମୁଁ କହିଲି, ଦେଖେ, ତୁ ଏତେ କାମ କରୁଛୁ, ତା'ପରେ ତୋର ଦେହ ଭଲ ରହୁନି। ଆମର ଗାଈ ଦରକାର ନାହିଁ। ସେ ମନ ଦୁଃଖରେ ବସିଲା। ତା'ର ମନ ଦୁଃଖ ମୁଁ ସହି ପାରିଲିନି। ତା'ପରେ ଗୋଟେ ଗାଈ ଆଣି ରଖିଲା। ସେ ଗାଈର ଏତେ ଯତ୍ନ ନେଲା ଯେ ଗାଈ 2-4 ମାସରେ ତା ଦେହରୁ ନୀଳ ଖସିବାକୁ ଲାଗିଲା। ଏହା ଦେଖି ଗାଈ ମାଲିକ ଆସି ଗାଈଟିକୁ ଆମଠାରୁ ନେଇଗଲା। ସୁନାବୋଉ ମନ ଦୁଃଖ କଲା। କହିଲା, ଆମର ଗୋଟେ ଗାଈ ଆଣ। ମୁଁ କହିଲି, ମୋ ପାଖରେ ତ ପଇସା ପତ୍ର ନାହିଁ। ସୁନାବୋଉ କହିଲା, ଏଇ ମୁଦିଟାକୁ ନିଅ, ବିକ୍ରି କରି ସେଥିରେ ଗୋଟେ ଗାଈ ଆଣ। ମୁଁ କହିଲି, ନାହିଁ, ଜୀବନରେ ତମକୁ କିଛି ଦେଇନାହିଁ। ଏଇ ଗୋଟିଏ ମୁଦି ତମକୁ ମୋର ପ୍ରଥମ ଉପହାର। ମୁଁ ତାକୁ ବିକ୍ରି କରିପାରିବିନି। ଏହାପରେ ସୁନାବୋଉ ମୁଠି ଚାଉଳ ରଖିବା ଆରମ୍ଭ କଲା। ଗୋଟେ ବର୍ଷ ପରେ ସେ ମୋତେ କିଛି ଟଙ୍କା ଦେଲା। ମୁଁ ପଚାରିଲି, ଆଲୋ ସୁନା ବୋହୂ, ଏ ଟଙ୍କା କୋଉଠୁ ଆଣିଲୁ? ସେ କହିଲା, ମୁଁ ମୁଠି ଚାଉଳ ରଖି ଏ ପଇସା ସଞ୍ଚୟ କରିଛି। ମୋ ଆଖିରୁ ଲୁହ ଆସିଗଲା। ତା ମାନେ ତୁ ଗୋଟେ ବର୍ଷ ଅଧା ପେଟ ଖାଇ ଟଙ୍କା ସଞ୍ଚୟ କରିଛୁ? ଯୋଉ ଝିଅ ଝିଅ ବେଳେ ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲା, ସେ ଆଜି ଅଧା ପେଟ ଖାଇ ଶୋଇଛି। ମୁଁ ତାକୁ ଜୀବନରେ କି ଖୁସି ଦେଲି? କାହିଁକି ତାକୁ ଭଲ ପାଇ ବାହା ହୋଇ ମୋର ଏଇ ଅଭାବୀ ସଂସାର ଭିତରକୁ ଟାଣି ଆଣିଲି? ମୋ ଭାବନାରୁ ଦୂର କରି ସୁନା ବୋହୂ ମୋତେ ହଲେଇ ଦେଇ କହିଲା, ଏ କ'ଣ ଏତେ ଭାବୁଛ? ଏଇ ନିଅ, ମୋ ପାଇଁ ଗୋଟେ ଗାଈ ଆଣିଦିଅ। ହେଲେ ଏତିକି ଟଙ୍କାରେ କେମିତି ଗାଈ ଆଣିବି? ତେଣୁ ମୁଁ ମୋର ବସ୍‌ରେ ଯିବା ଆସିବା ପାଇଁ ଯେଉଁ ମାସିକିଆ ଟଙ୍କା ରଖେ, ସେଥିରୁ ମିଶାଇ ଗୋଟେ ଗାଈ ଆଣିଦେଲି। ମୋତେ ସବୁଦିନ 7 କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡ଼ିଲା। ଚାଲି ଚାଲି ଗଲେ କଷ୍ଟ ଲାଗିଲେ ବି ସୁନା ବୋହୂର କଷ୍ଟ ପାଖରେ ମୋର କଷ୍ଟ କିଛି ନୁହେଁ। ଗାଈ ଆସିଲା ଦିନ ସୁନା ବୋଉର ଖୁସି କହିଲେ ନ ସରେ। ସୁନା ବୋହୂ କହିଲା, ଏଇ ଗାଈଟା ଆମର ନିଜର, ଆମଠାରୁ କେହି ତାକୁ ଛଡ଼ାଇ ନେବେନି। ଗାଈଠାରୁ କ୍ଷୀର ବାହାର କରି ସେ ଦହି, ଛେନା, ଘିଅ ଆଦି କଲା। ସାହି ପଡ଼ିଶାରେ ବିକ୍ରି କରି ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚରେ ଲାଗିଲା। ସମୟ ଗଡ଼ି ଚାଲିଲା। ପିଲାମାନେ ଘର କାମରେ ସୁନା ବୋଉକୁ ସାହାଯ୍ୟ କରନ୍ତି। ପାଠ ପଢ଼ାପଢ଼ି ମଧ୍ୟ କରନ୍ତି। ଝିଅ ଭଲ ନମ୍ବର ରଖି ମେଟ୍ରିକ ପାସ୍ କଲା। ତାକୁ ଆଗକୁ ପଢ଼ାଇ ପାରିଲି ନାହିଁ। ଭଲ ଘର ଭଲ ବର ଦେଖି ତାର ବାହାଘର କରିଦେଲୁ। ପୁଅ ଦୁଇଟି ମଧ୍ୟ ପାଠପଢ଼ା ସାରି ଭଲ ଜାଗାରେ ଚାକିରି କରି ପିଲାଛୁଆଙ୍କୁ ଧରି ରହିଲେ। ମଝିରେ ମଝିରେ କେତେବେଳେ କେମିତି ଘରକୁ ଆସନ୍ତି। ସୁନା ବୋଉର ଦେହ ଆଉ ଭଲ ରହୁନାହିଁ। ଥଣ୍ଡା ସାଙ୍ଗକୁ ଆଜମା, ଖୁଁ ଖୁଁ କାଶ ଲାଗି ରହିଲା। ଆଣ୍ଠୁଗଣ୍ଠି ଫୁଲିଗଲା। ଚଲାବୁଲା କରିପାରିଲା ନାହିଁ। ଡାକ୍ତର ବଇଦ ଦେଖାଇଲେ ମଧ୍ୟ କିଛି ଲାଭ ହେଲା ନାହିଁ। କହିଲି, ଚାଲେ ପୁଅମାନଙ୍କ ପାଖକୁ ଯିବା। ହେଲେ ସେ କହିଲା, ନା, ମୁଁ ଏ ଘରକୁ ବୋହୂ ହୋଇ ଆସିଛି। ଏଇଠୁ ମୋର କୋକେଇ ଯିବ। ମୁଁ ମୋ ଘରଦ୍ୱାର ଛାଡ଼ି କୁଆଡ଼େ ଯିବିନି। ମୁଁ ସୁନା ବୋଉକୁ ଯାହା ଟେକାଟେକି କରି ନବା ଆଣିବା କରେ, ଖୁଆଇ ପିଆଇ ଦିଏ। ବେଳେବେଳେ ମୋତେ ଭାରି କଷ୍ଟ ହୁଏ। ପୁଣି ଭାବେ, ଜୀବନ ସାରା ସେ ସଳିତା ଭଳି ଜଳି ଜଳି ମୋ ପରିବାରକୁ ଆଲୋକ ଦେଇଛି। କୋଉଦିନ କିଛି ପାଟି ଖୋଲି କହିନାହିଁ ମୋତେ କଷ୍ଟ ହେଉଛି ବୋଲି। ହଠାତ୍ ଦିନେ ସୁନା ବୋଉ ମୋତେ ପାଖକୁ ଡାକି କହିଲା, ମୁଁ ତୁମକୁ ଗୋଟେ କଥା କହିବି, ମୋର କଥା ରଖିବ? ମୁଁ କହିଲି, ହଁ, କହୁନୁ, କ'ଣ କହିବୁ? ତାର ସେଇ ନିରୀହ ଆଖିରେ ମୋତେ ଚାହିଁ ଦୁଇ ଟୋପା ଲୁହ ଗଡ଼ାଇ ଦେଲା। କହିଲା, ଯୌବନରୁ ଜୀବନର ଶେଷ ଅବସ୍ଥାରେ ପହଞ୍ଚିଲି। ହେଲେ ଅଭାବୀ ସଂସାର ଭିତରେ ତମକୁ ମୋର ଗୋଟେ ଇଚ୍ଛା କହିନାହିଁ। ଜୀବନ କାଳ ଭିତରେ ଟିକେ ଜଗା ଦର୍ଶନ କରିବାର ଇଚ୍ଛା ଥିଲା, ତାହା ତ ହେଇପାରିଲାନି। ହେଲେ ମୋର ଶେଷ ଇଚ୍ଛା, ମୁଁ ମଲା ପରେ ମୋର ଏ ଦେହଟାକୁ ଟିକେ ସ୍ୱର୍ଗଦ୍ୱାରରେ ପୋଡ଼ିଦେବ। ବଡ଼ଦାଣ୍ଡ ବାଟେ ଦୁଇ ପୁଅ ଝିଅ ଜୋଇଁଙ୍କ କାନ୍ଧରେ ଯାଉଥିବି। ତୁମେ ଖଇ କଉଡ଼ି ପକାଉଥିବ। ରାମ ନାମ ସତ୍ୟ ହେ ଶୁଭୁଥିବ। କାଳିଆ ମୋତେ ଦୁଇ ଆଖିରେ ଚାହିଁଥିବ। ମୁଁ ତାକୁ ନ ଦେଖିଲେ କ'ଣ ହେବ, ସେ ମୋତେ ତା ଚକା ଆଖିରେ ଚାହିଁଥିବ। ବାସ୍, ଏତିକିରେ ମୋର ସରଗ ସୁଖ ମିଳିଯିବ। ମୋର ଏତିକି କଥା ରଖିବ ନା? କଥା ଦିଅ, କହି ଆଖି ବୁଜିଦେଲା ସବୁଦିନ ପାଇଁ। ଚାଲିଗଲା ଅଫେରା ରାଇଜକୁ, ଯୋଉଠି କେହି କେବେ ଫେରେ ନାହିଁ। ଗାଁବାଲା ସାହି ପଡ଼ିଶାକୁ ଡକାଗଲା। ପୁଅ ବୋହୂ, ଝିଅ ଜୋଇଁ, ନାତି ନାତୁଣୀଙ୍କୁ ଡକାଗଲା।
ଝିଅ ଜୋଇଁ ଆସିଗଲେ, ହେଲେ ପୁଅ ବୋହୂଙ୍କୁ ଆସିବାକୁ 2 ଦିନ ଲାଗିବ। ସୁନା ବୋଉ କହିଥିଲା, ମୋତେ ସ୍ୱର୍ଗଦ୍ୱାର ନେବା ପାଇଁ କାହା ପାଖରୁ ଟଙ୍କାଟିଏ ଧାର ଆଣିବନି। ମୁଁ ବସି ଭାବୁଥାଏ କ'ଣ କରିବି। ସେତିକି ବେଳେ ମୋର ଆଖି ପଡ଼ିଲା ତାର 2 ଅଣାର ଆଙ୍ଗୁଠିରେ ପିନ୍ଧିଥିବା ମୁଦି ଉପରେ। ମୁଁ ଯାଇ ତା ଆଙ୍ଗୁଠିରୁ ମୁଦିଟି କାଢ଼ିଲି। ସମସ୍ତେ ମନା କରୁଥିଲେ, ଆମେ ଟଙ୍କା ଦେଇଦେଉଛୁ, ତୁମେ ମୁଦି କାଟ ନାହିଁ, ସେଇଟା ତାର ଶେଷ ସନ୍ତକ। କିନ୍ତୁ ସୁନା ବୋଉ ଯେମିତି ମୋ କାନରେ କହୁଥିଲା, ଭାବୁଛ କ'ଣ? ନିଅ ଏ ମୁଦି, ମୋର ଆଉ କ'ଣ ହେବ? ୟାକୁ ନେଇ ଏଇ ଟଙ୍କାରେ ମୋର ଶେଷ ଇଚ୍ଛା ପୂରଣ କର, ମୋତେ ଜଗା ପାଖକୁ ନେଇ ଚାଲ। ଆଉ ଜଗା ମୋତେ ହାତ ଠାରି ଡାକୁଛି, ତୋର ପରା ଡୋରି ଲାଗିଛି, ତୁ କ'ଣ ଆସିବୁନୁ? ଏଇଟା ପରା କାଳିଆର ଡୋରି। ଶ୍ରୋତା ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।